ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ସନ୍ଧ୍ୟା ଯେତେବେଳେ ଚାପଡ଼ା ମାରିଛନ୍ତି ଜ୍ୟୋତିଙ୍କୁ ଆଉ କହିଛନ୍ତି, ତୋତେ ମୁଁ ମନା କରିଥିଲି ନା ମୋ ଠାକୁର ଘରକୁ ଆସିବୁନୁ ବୋଲି, କିନ୍ତୁ ତୁ ଆସିକି ମୋ ଠାକୁର ଘର ମାରା କରିଦେଲୁ। ହଁ, ତ ଜ୍ୟୋତି କହିଛନ୍ତି, ହେଲେ ମୁଁ ତ ସାପ କାମୁଡ଼ିବାରୁ ଅପାକୁ ବଞ୍ଚେଇଲି। ତାପରେ ସନ୍ଧ୍ୟା କହିଛନ୍ତି, ମୋ ମୁହଁରେ ତୁ ଜବାବ ଦେଉଛୁ? ତୋତେ ମୁଁ ମନା କରିଥିଲି, ହେଲେ ତୁ କ'ଣ ପାଇଁ ଆସିଲୁ ଏଠିକି? ଠିକ୍ ସେତିକି ବେଳେ ତାଙ୍କ ନଣନ୍ଦ ଆସିକି କହିଛନ୍ତି, ଭାଉଜ, ଯାହା ହେଲା ହେଲା, ଛାଡ଼ ସେସବୁ। ଆଉ ଜ୍ୟୋତି ଯାହା କଲା ଠିକ୍ କଲା। ସିଏ ଯଦି ସାପକୁ ନ ବିଦା କରିଥାନ୍ତା, ତାହେଲେ ସେ କାହାର ନା କିଛି କ୍ଷତି କରିଦେଇଥାନ୍ତା। ତ ସେଥିପାଇଁ ଜ୍ୟୋତି ଯାହା କହୁଛି ଠିକ୍ କହୁଛି। ଆଉ ମୋତେ ଲାଗୁଛି ଜ୍ୟୋତି ଠାକୁର ଘରକୁ ଆସିବା ପଛରେ ବୋଧେ ଭଲେ ମହାଦେବଙ୍କର ଇଚ୍ଛା ଥିଲା। ତ ଠିକ୍ ସେତିକିବେଳେ ମୋହିନୀ କହିଛନ୍ତି, ମା ଲୋ ମା, ତମେ ଶାଶୁ ବୋହୂଙ୍କ ମଝିରେ କାହିଁକି ପଶୁଛ? ହଁ, କ'ଣ ଚୁପ୍ ରହିପାରୁନ? ଏହାପରେ ମାନସୀ କହୁଛନ୍ତି, ଇଏ ଠାକୁର ଘରକୁ ଆସିବାର ତ ଗୋଟେ ବାହାନା ଥିଲା ୟାର। ତ ଜ୍ୟୋତି କହୁଛନ୍ତି, ଅପା, ମୁଁ ତ କେବଳ ତୋରି ଲାଗି। ମାନସୀ କହୁଛନ୍ତି, ମୋରି ଲାଗି? ତୁ ମୋତେ ଯେଉଁ ଯନ୍ତ୍ରଣା ଦେଇଛୁ ସିଏ କ'ଣ କିଛି କମ୍ ଅଛି ଯେ ଏବେ ପୁଣି ଗୋଟେ କିଛି କରିବା ପାଇଁ ଆସିଛୁ? ତ ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଆଉ ମୁଁ ତ କେବଳ ଚାହୁଁଥିଲି କି ତୋର କିଛି କ୍ଷତି ନ କରୁ ସେ ସାପ, ସେଥିଲାଗି। ମାନସୀ କହୁଛନ୍ତି, କିଛି ଦରକାର ନାହିଁ, ବୁଝିପାରିଲୁ? ମୋର ତୋ ସହିତ କିଛି ବି ସମ୍ପର୍କ ନାହିଁ, ଆଉ ଏଇ ସମ୍ପର୍କ ମୁଁ କେବେଠାରୁ କାଟି ଦେଇଛି। ତ ଏହାପରେ ମୋହିନୀ କହୁଛନ୍ତି, ମା ଲୋ ମା, ଏ ଘରେ କ'ଣ ଏମିତି ଡେଲି ଡେଲି ଠିଆପାଲା ଦେଖିବାକୁ ମିଳିବ ନା କ'ଣ? ହଁ, ଆଉ ତୁ ବେଶୀ ଇଏ ଦେଖେଇ ହେବା କିଛି ବି ଦରକାର ନାହିଁ, ବୁଝିପାରିଲୁ? ଅପା, ତମେ ତମ ବୋହୂକୁ ଟିକେ ବୁଝେଇ ଦିଅ। ଡେଲି ଡେଲି ସେ ଯେଉଁ ତାମସା କରୁଛି, ଏସବୁ ନ କରିବା ବହୁତ ଭଲ। ଏହାପରେ ମୋହିନୀ କହିଛନ୍ତି, ଆଉ ସେମିତିରେ ବି ତୋତେ ଜାଣି ରଖିବା କଥା, ଏ ଘରେ ବହୁତ ଲୋକ ଅଛନ୍ତି, ଠିକ୍ ଅଛି? ଆଉ ତୁ ଏସବୁ କରିବା କିଛି ବି ଦରକାର ନାହିଁ। ଏହାପରେ ଜ୍ୟୋତି କହିଛନ୍ତି, ମୁଁ ତ କେବଳ ମୋ ଅପାକୁ। ମୋହିନୀ କହିଛନ୍ତି, କ'ଣ କହିଲୁ? ଅପା? ଜାଣି ରଖିବା କଥା, ଏବେ ତ ଅପା ଆଉ ସେ ନାହିଁ, ଏବେ ହେଉଛି ସିଏ ମୋ ବୋହୂ। ଜ୍ୟୋତି କହିଛନ୍ତି, ନୂଆ ସମ୍ପର୍କ ଯୋଡ଼ି ହେଲେ କ'ଣ ପୁରୁଣା ସମ୍ପର୍କ ଛିଡ଼ିଯିବ? ଏହାପରେ ଜ୍ୟୋତି ଯାଇକି କହିଛନ୍ତି ସନ୍ଧ୍ୟାକୁ, ଆପଣଙ୍କୁ କ'ଣ ଲାଗୁଛି ମୁଁ ଭୁଲ? ସନ୍ଧ୍ୟା କହିଛନ୍ତି ହାତ ଯୋଡ଼ିକି, ମୁଁ କିଛି ତୋ ମୁହଁରୁ ଶୁଣିବାକୁ ଚାହୁଁନି, ଦୟାକରି ତୁ ଏଠୁ ଚାଲିଯା ମୋ ଆଖି ସାମ୍ନାରୁ, ବୁଝିପାରିଲୁ? ତ ଜ୍ୟୋତି ସେଠାରୁ ପଳେଇ ଆସିଛନ୍ତି। ଜ୍ୟୋତି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ଜୀବନ ଅଟକେଇଛନ୍ତି, କହିଛନ୍ତି, କ'ଣ ଚାଲିଛି ଏସବୁ? ହଁ, କ'ଣ ଚାଲିଛି? ତମେ ଡେଲି ଡେଲି କ'ଣ ଏଇଠି ଘରେ ତାମସା ଲଗେଇଛ? ତମେ ମହାନ ହେବା ପାଇଁ ଚେଷ୍ଟା କରୁଛ ନା କ'ଣ? ଜ୍ୟୋତି କହିଛନ୍ତି, ନାଇଁ ସାନବାବୁ, ମୁଁ ତ କେବଳ ମୋ କର୍ତ୍ତବ୍ୟ ପାଳନ କରୁଛି, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏହାପରେ ଜୀବନ କହିଛନ୍ତି, ମୁଁ ତ ତୁମକୁ ମୋ ସ୍ତ୍ରୀ ମାନୁନି, ହେଲେ ତମେ କାହିଁକି ଏମିତି ସବୁ କରିଚାଲିଛ? ତ ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ମୋତେ ମା ଠାକୁରାଣୀ ଏ ଘରର ବୋହୂ ବୋଲିକି ସ୍ୱୀକାର କରିଛନ୍ତି, ଆଉ ଆପଣ ବି ତାଙ୍କ କଥାକୁ ସମର୍ଥନ ଦେଇଛନ୍ତି, ତେଣୁ ମୁଁ ମୋ କର୍ତ୍ତବ୍ୟ କରୁଛି। ଏବେ ମୋ ପାଖରେ କିଛି ବି ନାହିଁ, ମୋ ପରିବାର ମୋ ପାଖରୁ ଚାଲିଯାଇଛି, କିନ୍ତୁ ମୋ ବାପା ଦେଇଥିବା ସଂସ୍କାର ଆଉ ଶିକ୍ଷା ମୋ ପାଖରେ ଅଛି। ମୁଁ ସେଇଆକୁ ହିଁ ଲଗେଇ ଗୋଟେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରିବି। ଠିକ୍ ସେତିକି ବେଳେ ପବନ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ମା ଠାକୁରାଣୀ ରାଗିକି ବନ୍ଧୁକ ଯେମିତି ଉଠେଇଛନ୍ତି, ସମସ୍ତେ ଘର ଲୋକ, ସ୍ତ୍ରୀ ଲୋକମାନେ ଆସିକି ଛିଡ଼ା ହେଇଛନ୍ତି। ଠିକ୍ ସେତିକିବେଳେ ସନ୍ଧ୍ୟା କହିଛନ୍ତି, ମା, ମା, କ'ଣ ହେଲା? ନା ସନ୍ଧ୍ୟା, ତୋତେ କ'ଣ ଶିଖେଇବାକୁ ସବୁବେଳେ ପଡ଼ିବ? ରୀତି ନୀତି ତୁ ସବୁ କିଛି ଭୁଲି ଯାଇଛୁ? ହଁ। ତ ଠିକ୍ ସେତିକି ବେଳେ ମୋହିନୀ କହିଛନ୍ତି, ମା ଲୋ ମା, ଆପଣଙ୍କୁ କ'ଣ ଭୋକ ଲାଗୁଛି? ରାତିରେ ସନ୍ତୁଳା ଅଛି, ଗରମ କରିକି ଆଣିକି ଦେବି। ଏହାପରେ ପୁରା ରାଗି ଯାଇକି ମା ଠାକୁରାଣୀ କହିଛନ୍ତି, କାନ ମୁଣ୍ଡରେ ଗୋଟେ ଚାପଟା ଦେବି, ତୋ ସାତ ତଳ ଠିକ୍ ହେଇଯିବ, ବୁଝିପାରୁଛୁ? ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ବାହାଘର ପରେ ବହୁତ କିଛି ନୀତି ନିୟମ ରୀତିନୀତି ଅଛି, ତମେ କ'ଣ ସେସବୁ କିଛି ଭୁଲିଗଲଣି? ହଁ। ତ ଏହାପରେ ମୋହିନୀ କହିଛନ୍ତି, ମା ଲୋ ମା, ଆଉ ସେମିତିରେ କ'ଣ ରୀତିନୀତି ଅଛି? ବନ୍ଦାପନା କାମ ତ ସରିଗଲା। ଏହାପରେ ମା ଠାକୁରାଣୀ କହୁଛନ୍ତି ସନ୍ଧ୍ୟାଙ୍କୁ, ଇଏ ତ ହେଉଛି ନିଲଠିଟା, ହେଲେ ତୁ ତ ଗୋଟେ ବୁଝିଲା ସୁଝିଲା ନା, ହେଲେ ତୁ କାହିଁକି ଏମିତି କରୁଛୁ ସନ୍ଧ୍ୟା? ତୁ କ'ଣ ଭୁଲି ଯାଇଛୁ ନୂଆ ବୋହୂ ଘରକୁ ଆସିଲେ ପ୍ରଥମ ରୋଷେଇ ଘରକୁ ଯାଏ, ଆଉ ଏ ଦୁଇ ବୋହୂ ଏବେ ରୋଷେଇ କରିବେ, ବୁଝିପାରିଲୁ? ତୁ ଦୁଇ ବୋହୂଙ୍କୁ ନେଇକି ରୋଷେଇ ଘରକୁ ଯା, କିଛି ସେ ରୋଷେଇ କରିକି ଆଣିବେ। ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ହର ହର ମହାଦେବ, ଏବେ ମୁଁ କ'ଣ କରିବି? ମୁଁ ତ ଘରେ ବିଲକୁଲ ବି ରୋଷେଇ ଘରକୁ କେବେ ବି ପଶିନି, ଏବେ ମୁଁ କ'ଣ ରୋଷେଇ କରିବି? ମୋତେ ବଞ୍ଚେଇ ଦିଅ ପ୍ରଭୁ।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।